ଭାରତବର୍ଷର ପ୍ରତିଟି ଘରେ ଜାତୀୟ ପତାକା ପହଞ୍ଚାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିବେଦନ କରାଯାଇଛି। 9 ଅଗଷ୍ଟରୁ 15 ଅଗଷ୍ଟ ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ କୋଦଳା ଏନ୍ଏସି ପକ୍ଷରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷା ରଞ୍ଜିତା ସେଠୀଙ୍କ ସମେତ ଏନ୍ଏସିର ସମସ୍ତ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ସ୍କୁଲ ଛାତ୍ରଛାତ୍ରୀ, ସାଧାରଣ ଜନତା ହାତରେ ଜାତୀୟ ପତାକା ଧରି ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଥିବା ବୀରମାନଙ୍କୁ ସ୍ମରଣ କରିବା ସହିତ ମୋଦିଜୀଙ୍କ ଆହ୍ୱାନକୁ ପାଳନ କରିଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଭାବେ ଆମେ ଆଜି ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଯେଉଁଟାକି ଆମର 3 ଦିନ ଲାଗି ରହିବ। 78ତମ ସ୍ୱାଧୀନତା ପାଳନ କରିବୁ। ବହୁତ ଉତ୍ସାହିତ ଅଛୁ। ଆଗରୁ ଏମିତି କେବେ ପ୍ରୋଗ୍ରାମ ହେଇନଥିଲା। ଏବେ ଏ ପ୍ରୋଗ୍ରାମ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିବାରୁ ଏବେ ସେ ଆହ୍ୱାନରେ ଆମର ଚାଲିଛି ଏବେ ହର ଘର ତିରଙ୍ଗା ପ୍ରୋଗ୍ରାମ। ବହୁତ ଉତ୍ସାହିତ ଅଛନ୍ତି ଆଉ ଛାତ୍ରଛାତ୍ରୀ ବି ବହୁତ ଉତ୍ସାହିତ ଅଛନ୍ତି। ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀ ଅଛନ୍ତି, ଲୋକ ବି ଉତ୍ସାହିତ ବହୁତ ଅଛନ୍ତି ଆଉ ଆମେ ବି ଉତ୍ସାହିତ ବହୁତ ଅଛୁ।
ଏହି ଅବସରରେ ଏକ ବାଇକ୍ ଶୋଭାଯାତ୍ରା ଦଣ୍ଡେଶ୍ୱର ମନ୍ଦିରରୁ ବାହାରି ସହର ପରିକ୍ରମା କରିବା ସହ ସ୍ୱାଧୀନତା ଦିବସ ଉପଲକ୍ଷେ ଘରେ ଘରେ ତ୍ରିରଙ୍ଗା ପତାକା ଲଗାଇବାକୁ ସଚେତନ କରିଥିଲେ।
ହର ଘର ତିରଙ୍ଗା ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି। ତ ଆଜି ଆମେ ଦଣ୍ଡେଶ୍ୱରଙ୍କ ପୀଠରୁ ବାହାରିଲୁ ଆଉ ସାହି ପରିକ୍ରମା କରିକି ଏନ୍ଏସି ଅଫିସ୍ ଆସିଲୁ। ଆଉ ଲୋକେ ବହୁତ ଉତ୍ସାହିତ ଆଉ ଆମକୁ ଦେଶ ଆମେ ନିଜେ ଏଠୁ ଭାଗ ନେଇଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମେ ଏ କାର୍ଯ୍ୟ କରୁଛୁ ଆଉ ଅଲ୍ ଇଣ୍ଡିଆରେ ସବୁ ଚାଲିଛି। ପ୍ରୋଗ୍ରାମ 3 ଦିନ ପର୍ଯ୍ୟନ୍ତ ରହିବ ଆଉ ଆଗକୁ ଲୋକମାନେ କେମିତି ଏଥିରେ ଭାଗ ନେବେ ଆଉ ସମସ୍ତଙ୍କୁ ଅନୁରୋଧ, ଦେଶାତ୍ମକ ବୋଧ ହିସାବରେ ଆଜି ଟେକ୍ ବକ୍ସ ଲାଗିକି ଯେଉଁ ଦେଶାତ୍ମକ ବୋଧ ଗୀତ ଲାଗିଥିଲା, ସେ ହିସାବରେ ସମସ୍ତେ ଉତ୍ସାହିତ।
କୋଦଳାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, 3tospeak.in।